ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛ ସବେ? ଆଶା କରୁଛେ ସମସ୍ତେ ଭଲ୍ ଥିବ ଆଉ ଆମେ ବି ବହୁତ ବଢ଼ିଆ ଅଛୁଁ। ତ ବହୁତ ଦିନ ପରେ ମୁଇଁ ଆଜ ଭିଡ଼ିଓ ବନଉଛେ। ଏଇଟା ଲଗଭଗ ହପ୍ତେ ହେଇଯିବା ଯାହା ଲାଗୁଛେ। ଲାଷ୍ଟ ଯେନ୍ ମୁଇଁ ଭିଡ଼ିଓ ଅପଲୋଡ଼ କରିଥିଲି, ହେଟା ଥିଲା ଚନ୍ଦ୍ରାସିନୀର, ଆଉ ହେଟା ଆମେ 2023ରେ ଯାଇଥିଲୁ, କେତେ ଏଇ 27 ତାରିଖ ନା କେତେ ଯାଇଥିଲୁ। ତ ତାରପରେ ମୁଇଁ ଆଉ ଭିଡ଼ିଓ ବି ନି ବନଉଥାଇନ। ଘରୁ ଆସିଲି, ତାରପରେ ଏକ୍ଜାମ୍ ପତର ଲାଗି ଟିକେ ବିଜି ରହିଗଲି, ତ ହେଥିଲାଗି ବୋଲିକରି ମୁଇଁ ଭିଡ଼ିଓ ବି ଆଉ ନି ବନଉଥାଇନ। ତ ଆଜକା ମୁଇଁ ଭିଡ଼ିଓ ଏଇଟା ଷ୍ଟାର୍ଟ କରିଛେଁ। ଆଉ ଦେଖ, ମୁଇଁ ରେଡ଼ି ହେଇଗଲିନ ଆଉ ଆମେ ଏଛିନି ଯିମୁ ଲୋକ ମହୋତ୍ସବ ଦେଖି। ସମ୍ବଲପୁରରେ ଆଜ୍ ଲୋକ ମହୋତ୍ସବ ଷ୍ଟାର୍ଟ ହଉଛି, 4, 5, 6, 3 ଦିନ ହେବା। ତ ଆମେ ଆଜ ଫାର୍ଷ୍ଟ ଡେ ଅଛେ, ତ ଦେଖି ଯାଉଛୁଁ ଏଛିନି। ତ ଲୋକ ମହୋତ୍ସବ ପଲ୍ଲୀଶ୍ରୀ ମେଲା ତ ମୁଇଁ ତମକୁ ମାନଙ୍କୁ ଦେଖାଲି କେନ୍ତା କାଣା ହେସି ବୋଲିକରି। ଲାଷ୍ଟ ଇୟର୍ ବି ମୁଇଁ ଭିଡ଼ିଓ ଗୋଟେ ଲୋକ ମହୋତ୍ସବର ବି ଛାଡ଼ିଥିଲି। ତ ଚାଲ, ଆଜକା ବି ଯିମା ଦେଖି ଆଉ କେନ୍ତା କାଣା କାଣା ହଉଛେ ପ୍ରୋଗ୍ରାମ ମାନେ ସବୁ, ଷ୍ଟେଜ୍ ପ୍ରୋଗ୍ରାମ ମାନେ ଆଉ ଷ୍ଟଲ୍ ମାନେ ବି କାଣା କାଣା ଆସିଛେ ଯେ ସବୁ ତମକୁ ମାନଙ୍କୁ ମୁଇଁ ଦେଖାମି। ତ ଭିଡ଼ିଓ କେ ସ୍କିପ୍ ନି କରି କରି ଲାଷ୍ଟ ତକ୍ ସମସ୍ତେ ଦେଖବ। ଆଉ ଯେନ୍ମାନେ ଚ୍ୟାନେଲ୍ କି ନୂଆ ଆସିଥିବ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବ। ଲାଇକ୍ କରୁଛ ଏଥିଲାଗି ବହୁତ ବହୁତ ଧନ୍ୟବାଦ। କମେଣ୍ଟସ୍ କରବ ଆଉ ବହୁତ ବହୁତ ମାତ୍ରାରେ ସେୟାର କରବ। ତ ଏଇଟା ଆମେ ଫାଇନାଲି ଏବେ ପହଞ୍ଚି ଗଲୁ ଲୋକ ମହୋତ୍ସବ ନିକେ। ଆଉ ଆଜକା ତାର ଫାର୍ଷ୍ଟ ଡେ ଅଛେ, ତ ସବୁ ପୁରା ବଢ଼ିଆ ତାଜା ତାଜା ଅଛେ, ଫ୍ରେଶ ଫ୍ରେଶ। ହେନ ବଢ଼ିଆ ଗେଟ୍ ଗୋଟେ ବନେଇଛନ୍ ନା ହେଟା। ହେନ ପୁରା ବହୁତ ସୁନ୍ଦର ଗେଟ୍ ଗୋଟେ ବନେଇଛନ୍। ସିଆଡ଼େ ମୀନା ବଜାର ଅଛି ନା, ସେ ବେଲୁ ମୀନା ବଜାର ଅଛି ନା? ହେଁ, ହଁ, ମୀନା ବଜାର ଆଉ ନି ଯାଇ, ସେ ବେଲୁନ ଅଛେ ଯେ ଅଛେ। ଇ ଗେଟ୍ ଦେଖ, କେତେ ସୁନ୍ଦର ଲାଗୁଛେ ଗେଟ୍, ମସ୍ତ ଲାଗୁଛେ ଗେଟ୍ ନା। ଲୋକ ମହୋତ୍ସବ ସମ୍ବଲପୁର। ଆମେ 2023 ବି ଆଇଥିଲା, ଏଇଟା 2024। ଏଇଟା ଦେଖ, କେନ୍ତା ଟ୍ରାଇବାଲ ମାନେ ସବୁ ଅଛନ୍। ଏଇଟା ଆମର ଡାଲଖାଇ ରସରକେଲି ନାଚୁଥିସନ୍ ମାନେ ଯେତେ। ଏଇଟା କେତେ ସୁନ୍ଦର କରି ପୁରା ବନା ହେଇଛେ। ଆର ସାଇଡ୍ରେ ବି ହେନ୍ତା ହିଁ ଅଛି କିଛି।
ଏ କାର୍ଯ୍ୟକ୍ରମ ଆମମାନଙ୍କର ସାଙ୍ଗେ ଅଛନ୍ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୁଦିନୀ ନାୟକ। ସ୍ୱାଗତ କରୁଛି। ଆମ ସଙ୍ଗେ ଉପସ୍ଥିତ ଅଛନ୍ ଲୋକ ମହୋତ୍ସବ 2024ର ନୋଡାଲ ଅଫିସର ଶ୍ରୀଯୁକ୍ତ ବେଦଭୂଷଣ।
ବହୁତ ହି ସୁନ୍ଦର ଲାଗୁଛେ ପୁରା ଗେଟ୍। ଇଥର ପୁରା ୟୁନିକ୍ କରିଛନ୍। ହେଲେ ଏଇ ଜାଗା ଥି ଗେଟ୍ ନା ପୁରା ନର୍ମାଲ ବାଲା କରିଥିସନ୍, ବାକି ଇଥର ପୁରା ବହୁତ ସୁନ୍ଦର କରି କରିଛନ୍ ଏଇଟା। ତ ଚାଲ, ଭିତରକେ ଯିମା ଏବେ।
ଏଇ ଲୋକ ମହୋତ୍ସବ 2024 ମାସେ ଆଗରୁ ଯେତେବେଳେ ଆମର ପ୍ରସ୍ତୁତି ବୈଠକ ହେଇଥିଲା, ବହୁତ କମ୍ ସମୟରେ ଆମର ଆୟୋଜକ କମିଟି ବହୁତ କିଛି ଚିନ୍ତା କରିଥିଲୁ, କିଛି କରିଛୁ, କିଛି ଆମର ରହି ବି ଯାଇଛେ। କିନ୍ତୁ ମନ ଭରିକି ଆମର ଆୟୋଜକ କମିଟି ବହୁତ ପରିଶ୍ରମ କରିକିରି ଆଜି ଆପଣ ଇ ମଚାନ ଆଗରେ ଆପଣମାନେ ଦେଖୁଛନ୍, ଇ ମଚାନ ଆଜି ଠିଆ ହେଇଛି। ଆଉ ଆମର ଆୟୋଜକ କମିଟି ଏଥର ଚିନ୍ତା କରିଥିଲା ଯେ ଇ ସମ୍ବଲପୁରର କୋଣ ଅନୁକୋଣ, ଗାଁ ଗହଳିରୁ ଯେତେବେଳେ କଳାକାରମାନେ ଆସିକରି ଇ ମଞ୍ଚରେ ଯଦି ତାଙ୍କର କଳା ପ୍ରଦର୍ଶନୀ କରିବେ ବେଲେ ଇ ଲୋକ ମହୋତ୍ସବଟା ତାର ଉଦ୍ଦେଶ୍ୟ ସଫଳ ହେବ। ଆଉ ଆମେ ଚେଷ୍ଟା କରିଥିଲୁ କୁଚିଣ୍ଡାରେ ଯାଇକରି ବାମରା ଆଉ ଆପଣଙ୍କର ଜମେଇକିରା।
ଇଥର ସମ୍ବଲପୁର ମହୋତ୍ସବ ମାନେ ଲୋକ ମହୋତ୍ସବ ଯେନ୍ ହଉଛେ ନା, ତାର ସବୁ ଡେକୋରେସନ ମାନେ ବହୁତ ହି ସୁନ୍ଦର କରିଛନ୍। ଆଉ ଖାସ କରି ସେଲ୍ଫି ପଏଣ୍ଟ ମାନେ ଭଲ ଭଲଟା ସବୁ ବନେଇଛନ୍। ମାନେ ଲୋକ ମହୋତ୍ସବ କେ ନେଇ କରି ବଢ଼ିଆ ବଢ଼ିଆ ସେଲ୍ଫି ପଏଣ୍ଟ ମାନେ ବି ବନେଇଛନ୍। ତ ଲୋକମାନେ ହେଥି ହିଁ ବେଶୀ ଖୁସି ହେଇଯାଉଛନ୍, କାହିଁକି ସମସ୍ତଙ୍କୁ ତ ଫଟୋ ଥି ଖାଲି ମାନେ ଇଏ ଥିସି, ଫଟୋ ହେବାର ଥି ସେମାନେ ବହୁତ ମାନେ ମାହିର ଥିସନ୍ ସମସ୍ତେ ଆଜକାଲ। ତ ସେଲ୍ଫି ପଏଣ୍ଟ ମାନେ ବହୁତ ସୁନ୍ଦର ସୁନ୍ଦରଟା ବନିଛେ ଆଉ ବହୁତ ହି ବଢ଼ିଆ ଲାଗୁଛେ।
ଏଇଟା ଆମର ରଙ୍ଗବତୀର ଲେଖକ।
ହଁ, କାଣା କି?
କାଣା କି ପୋର୍ଟ୍ରେଟ୍ ଗୁଡ଼ାକ।
ଇନ ସବୁ ମାନେ ପୋର୍ଟ୍ରେଟ ମାନେ ଲାଗିଛେ, ଦେଖ, ପୁରା ବହୁତ ସୁନ୍ଦର ସୁନ୍ଦରଟା। ଏଇଟା ମାନେ ସବୁ ସେ ଘିନିଥିସନ୍ ନା, ଇନ ବିକୁଥିସନ୍ ମାନେ କି କାଣା? ବହୁତ ହି ସୁନ୍ଦର ସୁନ୍ଦରଟା ମାନେ ଲାଗିଛି।
ଆମେ ତ ଆଇଥିଲା, ଆଉ ଥରେ ତମେ ଏଇଟା ସରିଯାଇଥିଲା।
ହଁ, ଆଉ ଥରେ ଆଇଥିଲା ବେଲେ ସରି ଯାଇଥିଲା ନ। ହଁ, ସେ ସମ୍ବଲପୁର ଯିବା। ଆଉ ଥରେ ଆଇଥିଲା ବେଲେ ଏଇଟା ସରି ଯାଇଥିଲା ନ। ଏ ଦେଖ।
ରାଧାକୃଷ୍ଣ।
ଯେନ୍ ମାନେ ବନେଇଛନ୍ତି ତାଙ୍କର ନାଁ ମାନେ ବି ଲେଖା ହେଇଛି।
ରେଣାଲି ମହୋତ୍ସବ 13-14।
ବହୁତ ସୁନ୍ଦର ପୁରା ବନେଇଛେ ନା? ଏ ଦେଖ, ଗୁଟେ ଥି ଚାରିଟା। ଆଉ ଇଆଡ଼େ କାଣା? ଇଆଡ଼େ?
ରାଧାକୃଷ୍ଣ। ଥ, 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 ଥ।
ହେ ସମଲେଇ ମାଟା ଧନେ ଘିନୁଛେ।
ରେଣାଲି ମହୋତ୍ସବ 13-14।
ତ ଇଆଡ଼େ ଇଟା ବହୁତ ସାରା ଷ୍ଟଲ୍ ମାନେ ଲାଗିଛେ, ଯେନ୍ଟା ଇ ଷ୍ଟଲ୍ ମାନେ ସବୁ ହେଇ ପଲ୍ଲୀଶ୍ରୀ ମେଲାରେ ବି ଆସିଥିଲା, ଏଇଥି ବି ଆସିଛେ, ହେଇ ଏକାଟା ନୁହେଁ। ବାକି ଏତ୍କି ଯେ ଇଟା ଲୋକ ମହୋତ୍ସବ ଆଉ ସେଟା ଥିଲା ପଲ୍ଲୀଶ୍ରୀ ମେଲା। ତ ବସ୍ ହେଇ ଷ୍ଟଲ୍ ମାନେ ହିଁ ଇଟା ସବୁ ଲାଗିଛେ ନ। ଖାଲି ବେଶୀ ସୁନ୍ଦର କହିଲେ ସେ ଯେନ୍ ଆର୍ଟ ମାନେ ହେଇଛେ ସେଇଟା ହିଁ ଏ, ଯେନ୍ଟା ମୁଇଁ ଦେଖାଲି ତମକୁ ମାନଙ୍କୁ ଏବେ। ବାକି ଏଇଟା ମାନେ ସବୁ ସେହି ସେମ୍ଟା ହିଁ ଏ, ଦୁକାନ ବଜାର ଯେତେ ସେହି ବ୍ୟାଗ୍ ମାନେ, ସେହି କପଡ଼ା, ସମ୍ବଲପୁରୀ, ସେହି ଟ୍ରାଇବାଲ ଇଏର ସବୁ ସେହିଟା ମାନେ ହିଁ ଅଛି। ଇନେ ଗୁଟେ ଦେଖ, ପୁରା ସୁନ୍ଦର ଜିନିଷଟେ ଅଛି।
ତାଙ୍କର ଅବଦାନ ଏ ସମ୍ବଲପୁର ନାଚ ଲାଗି କେତେ କେତେ ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ତାଙ୍କର ରଖମୁ। ପହିଲା ମୁଇଁ ଆମନ୍ତ୍ରଣ କରୁଛେ ମଞ୍ଚକୁ ମାନ୍ୟତା ଉମେଶ ପ୍ରସାଦ ରଥ।
ଉଜଲବତୀ ରାଧା ମାଇ ଗୋ, ଉଜଲବତୀ ରାଧା ମାଇ ଗୋ, ମତେ କିଆଲେ କିଆଲେ କହିଦେଲା ତ, ଉଜଲବତୀ ରାଧା ମାଇ ଗୋ, ମତେ କିଆଲେ କିଆଲେ କହିଦେଲା ତ, ଉଜଲବତୀ ରାଧା ମାଇ ଗୋ। ଆରେ ଦୂତୀ ସଜନୀ ଗୋ, ରାତେ କଥାଟା ମତେ ତ ବାଧିଛେ। ରାଧାର ବାଟ ଦେଖି ଦେଖି ଯିଛେ ଦୁହି ଆଖି, ରାଧାର ବାଟ ଦେଖି ଦେଖି ଯିଛେ ଦୁହି ଆଖି। ଚନ୍ଦନ ବଦନୀ ରାଧା କାଣା ନାଇଁ କରିଛେ, ରାତିର କଥାଟା ମତେ ତ ବାଧିଛେ।
ଜୁହାର ଜୁହାର ମାଗୋ ସମଲେଶ୍ୱରୀ ମା, ତୋର ପାଦେ କରୁଛେ ଦଇନି। ସାହା ହେଇଥିବୁ ସାରା ସଂସାରକେ, ଢାପି ତୋର ପନତ କାନି ମାଗୋ, ଢାପି ତୋର ପନତ କାନି। ଜୁହାର ଜୁହାର ମାଗୋ ସମଲେଶ୍ୱରୀ ମା, ତୋର ପାଦେ କରୁଛେ ଦଇନି। ସାହା ହେଇଥିବୁ ସାରା ସଂସାରକେ, ଢାପି ତୋର।
ଭଲ ଲାଗିଲା?
ପୁରା ବହୁତ ସୁନ୍ଦର କରୁଛନ୍ ନା।
ବେହତରିନ ଲାଗଲା ଥାଇଲାଣ୍ଡ ବାଲା।
ଥାଇଲାଣ୍ଡ ବାଲା, ଥାଇଲାଣ୍ଡ ବାଲା ବହୁତ ସୁନ୍ଦର ଲାଗଲା ନା? ଥାଇଲାଣ୍ଡ।
ବୁଝି ନାଇଁ ଆଉଥାଇ ବାକି ନା।
ଆଉ ତାଙ୍କର ଇଂଲିଶ ବାଲା ଥିଲା ନା, ଇଂଲିଶ ବାଲା ସଙ୍ଗ ଥିଲା। ତ ବହୁତ ସୁନ୍ଦର ଲାଗଲା ଥାଇଲାଣ୍ଡରଟା। ଥାଇଲାଣ୍ଡ ନୁ ବି ଆସିଛନ୍ ସମ୍ବଲପୁର କେ ଆମର। ତ ମହାରାଷ୍ଟ୍ର ଥିଲା, ମଧ୍ୟପ୍ରଦେଶ ଥିଲା, ବହୁତ ଜାଗା ନୁ ଆସିଛନ୍। ଆଉ କାଲି ଫେରି ଆଉ ନୂଆ ନୂଆ ମାନେ ଆଜ୍ ଯେନ୍ ମାନେ କରିଛନ୍ ସେମାନେ, ଆଉ କାଲି ସେମାନଙ୍କର ପ୍ରୋଗ୍ରାମ ନାଇଁ ନ, କାଲି ଫେର୍ ନୂଆ ନୂଆ ଆସବେ ଆଉ ମାନେ ଅଲଗା ଅଲଗା ଷ୍ଟେଟ୍, ଅଲଗା ଅଲଗା କଣ୍ଟ୍ରି ନୁ। ତ
ଜଲଦି ଜଲଦି ପଲେଇ ଆସ, ଦେଖବ।
ହଁ, ଯେନ୍ ମାନେ ଦେଖବାର୍ କେ ଚାହୁଁଛ ଏବେ, ତ କାଏଲ୍ ହିଁ ପଲେଇ ଆସ। ବହୁତ ସୁନ୍ଦର ହଉଛେ ମହୋତ୍ସବ ଇଥର। ଆଉ ଇଥର ଲୋକ ମହୋତ୍ସବ ନା ପୁରା ୟୁନିକ୍ କରିଛନ୍ ଟିକେ ନା ଗୋ, ମାନେ ପୁରା ସବୁ ଡେକୋରେସନ୍ ନୁ ନେଇକରି ସବୁ ଜିନିଷ ଟିକେ ବଢ଼ିଆ କରିଛନ୍। ତ ଆମେ ତ ଏଇଟା ଦେଖିକରି ଯାଉଛୁଁ, ଆଉ ତମେ ମାନେ ବି ସମସ୍ତେ ଆସବ ଦେଖି, ଆଉ ବହୁତ ବଢ଼ିଆ ଲାଗୁଛେ। ତ ଆଜିର ଭିଡ଼ିଓକେ ମୁଇଁ ଇନ ରଖୁଛେ। ଭିଡ଼ିଓଟା ଭଲ ଲାଗଲେ ଗୁଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବ। ସମସ୍ତଙ୍କୁ ଆମର ଆଡ଼ୁ ଟାଟା, bye bye,
good night.